ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଦେଖନ୍ତୁ, ଆଜି ସକାଳୁ ସକାଳୁ ଭାତ, ଡାଲି ଆଉ ଶାଗ ଭାଜିଥିଲି। ଆଉ ଏଇଠି କାନ୍ଧିଆ ମାର୍କେଟରେ ମିଳିଲା। କାନ୍ଧିଆ ଯେତେବେଳେ ମିଳେ ସେ ନେଇକି ଆସନ୍ତି। ତ ତାମିଲନାଡ଼ୁରେ କାନ୍ଧିଆ ବି ମିଳେ। ଆଗରୁ ଫାଷ୍ଟ ଫାଷ୍ଟ ଗୋଟେ ଗୋଟେ ବେଳେବେଳେ ପାଆନ୍ତିନି, ତ ଏବେ ଯେବେ ବି ଗଲେ ବି ପ୍ରାୟ ଟାଇମ୍ ମିଳେ। ତ ନେଇକି ଯେବେ ବି ମିଳେ ସେ ନେଇକି ଆସନ୍ତି। ଏଠି ଦୁଇ ଜଣ ଯାକ ଭାଇ ଭଉଣୀ ଦେଖନ୍ତୁ, ବସିକି ଦେଖି ଟିଭି ଦେଖିକି ଖେଳୁଛନ୍ତି ଦୁଇ ଜଣ ଯାକ। ତାପରେ ତାଙ୍କୁ କୁରକୁରି ଦୁଇଟା ଆଣିଥିଲେ, ତ ତା ମାମୁଁ ଦେଇଥିଲା, କୁରକୁରି ଦେଇଦେଇଛି। ଏବେ ଦେଖନ୍ତୁ, ପୁଅ ଏଇଟା ରାଗାଟା ବୋଧେ ଖାଇଥିଲା, ତାକୁ ପୋଡ଼ିଲା। ତ ସେଇଟା ନ ଖାଇକି ଏବେ ଝିଅକୁ ମାଗୁଛି ଯେ ଝିଅ ଟିକେ ଦେଉନି। ସେ କେମିତି ଖୁସି ହେଇଯାଉଛି ଦେଖନ୍ତୁ, ଖାଉଛି, ତାର ପୋଡ଼ୁନି ବୋଲି ନାହିଁ କରୁଛି, ଏବେ ଦେବିନି। ତାପରେ ତାକୁ ବୁଝେଇଲା ପରେ ପୁଣି ସେ ଦେବ। ତା ଭାଇ ଯେହେତୁ ରାଗିଗଲା ତାକୁ, ସେ ତାପରେ ମନ ଦୁଃଖ କରିକି ସେ କହିଲା, ନାଇଁ ଭାଇ, ସାଙ୍ଗ ହେଇକି ମୁଁ ବୁଝେଇଲା ପରେ ସାଙ୍ଗ ହେଇକି ଖାଇବା। ମୋ ଝିଅକୁ ଯାହା ବି ବୁଝେଇଲେ ସେ ଜଲ୍ଦି ମାନିଯାଏ। ମୋ ପୁଅ ଜିଦ୍ଦି କରେ, କିନ୍ତୁ ଝିଅ ବହୁତ ଜଲ୍ଦି ମାନିଯାଏ। ଦେଖନ୍ତୁ, ଦେଲା, ଏବେ ସାଙ୍ଗ ହେଇକି ବସିକି ଖାଉଛନ୍ତି ଦୁଇ ଜଣ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏବେ ମୋ ଝିଅ କେମିତି କହିବ, ବହୁତ ବଢ଼ିଆ ହେଇଛି, ଲାଇକ୍ କରନ୍ତୁ। ସେ ସବୁବେଳେ ଖୁସି ହେଇକି ସେମିତି ହିଁ କୁହେ। ଭିଡ଼ିଓ କଲା ମାତ୍ରେ ମୋବାଇଲ ଯେତେବେଳେ ମୁଁ ଚଲେଇଥିବି, ସେ ସେମିତି ହିଁ କୁହେ। ତାପରେ ମୋ ପୁଅ ଏଠି ଆଜି ଆଣିଥିଲା ପପକର୍ଣ୍ଣ ଆଣିଥିଲେ ନା, ସେଇଟା ସେ ନିଜେ କହିଲା, ମୁଁ ଆଜି ନିଜେ ବନେଇବି। ତ ଏବେ ସେ ପପକର୍ଣ୍ଣ ବସେଇଛି। ଦେଖନ୍ତୁ, କେତେ ବଢ଼ିଆ ପୁରା ହେଇଛି। ବହୁତ ଭଲ ଭାବେ ପ୍ୟାକେଟ୍ରେ ଯେଉଁଗୁଡ଼ା ଆସେ ଭଲରେ ଆସେ। ସେ ଆଉ ଗୋଟେ ଯେଉଁଟାରେ ତେଲ ଦେଇକି ନ ଆସିଥାଏ, ସେଗୁଡ଼ା ଭଲରେ ସେତେ ହୁଏନି। ତ ଏଇଟାରେ ବହୁତ ପ୍ୟାକେଟ୍ରେ ତେଲ ଫେଲ ମସଲା ଫସଲା ସବୁ ଦେଇକି ଆସିଥାଏ, ବହୁତ ବଢ଼ିଆ ହେଇଥାଏ। ତ ସେଇଟା ସବୁବେଳେ ନେଇକି ଆସେ ସେଇଥିପାଇଁ ମୋ ପୁଅ। ବହୁତ ଭଲ ଲାଗୁଛି। ସେମାନେ ଦୁଇ ଜଣ ଯାକ ବସିକି ଏବେ ଖାଉଛନ୍ତି। ବସିକି ଟିଭି ଦେଖି ଦେଖିକିନି ଦୁଇ ଜଣ ଯାକ ଖାଉଛନ୍ତି ସାଙ୍ଗମାନେ। ଦେଖନ୍ତୁ, ଏଠି ତା ମାମୁଁ ଦେଇଥିଲା ବାର୍ଥଡ଼େରେ ପୁଅକୁ ଯେଉଁ ଗାଡ଼ି, ସେ ଗାଡ଼ିଟା ଏବେ ଝିଅ ଚଲାଉଛି। ଏଇଟା ତା ଆଉ ଗୋଟେ ଦିନର ଭିଡ଼ିଓ ସାଙ୍ଗମାନେ, ବସିକି ଚଲାଉଛି। ଦେଖନ୍ତୁ, କେତେ ଖୁସି ପୁରା ହେଇଯାଉଛି। ତାପରେ ସେଠି ସେଦିନ ହେଇଥିଲା ପନିର ଆଉ ଶାଗ ଆଉ କୋବି ଆଳୁ ଭଜା କରିଥିଲି। ଏବେ ତାଙ୍କୁ ଖାଇବା ପାଇଁ ଦେଇଦେଇଛି, ମୁଁ ବି।